ହ୍ୟାଲୋ ସାଙ୍ଗମାନେ, welcome back to our channel. ତ ଆଜି ଆମେ ପ୍ରସ୍ତୁତ ହେଇଯାଇଛୁ ପୁଣି କିଛି ନୂଆ ଖାଇବା ନେଇକି। ତ ଚାଲନ୍ତୁ ଜାଣିବା ମାମାଠୁ ଆଜି କ'ଣ କ'ଣ ହେଇଛି।
ଗରମ ଭାତ ହେଇଛି, ଆଉ ଇଏ ହରଡ଼ ଡାଲି, ବହଳିଆ ବହଳିଆ ହରଡ଼ ଡାଲି, ଆଉ ଆଳୁ ଭର୍ତ୍ତା ହେଇଛି, ପିଆଜ ଟମାଟର ବି ବଘରା ଅଛି। ଆଉ ସ୍ପେଶାଲ ଜିନିଷ ଅଛି ଏ ଚୁନା ମାଛ ଚଡ଼ଚଡ଼ି, ଯାହାକି ମହୁରାଳି ମାଛ, ମହୁରାଳିର ଚୁନା ମାଛ ଚଡ଼ଚଡ଼ି ହେଇଛି ବେସର ଦିଆ ହେଇକି।
ଏଇଟା ପିଆଜ, କଞ୍ଚା ଲଙ୍କା।
ଆଉ ଇଏ ତ ହେଉଛି ମୋର ଫେଭରେଟ୍।
ଲେମ୍ବୁ।
ଆଉ
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆଉ ମାମାକୁ ପନିଶମେଣ୍ଟ ଦେବା, କାହିଁକିନା ମୁଁ ତ ଜିତିବି ଆଉ।
ମାଛରେ ଆଜି ପର୍ଯ୍ୟନ୍ତ ମୁଁ କେବେ ହାରିନି, ଆଉ ଏ ମାଛ ତ କେବେ ହାରିବି ନାହିଁ।
ଟିକେ ଲେମ୍ବୁ
ଟିକେ ଚାଖିବା ଟିକେ ମାଛଟା। ଆଉ ମସ୍ତ ଅଛି ଏ ମାଛଟା, ବହୁତ ଟେଷ୍ଟ। କେବେ ମହୁରାଳି ମାଛରେ, ବେସର ଦିଆ ମହୁରାଳି ମାଛ ଟିକେ ଲେମ୍ବୁ ଚିପୁଡ଼ି ଖାଆନ୍ତୁ।
ଚାଲନ୍ତୁ, 3, 2, 1, start କରିବା।
ଏ ଆଳୁ ଭର୍ତ୍ତା ହେଇଛି। ଏ ପୁରା
ବହୁତ ହି ଟେଷ୍ଟି ଲାଗୁଛି।
ଏ ହରଡ଼ ଡାଲିଟା ବହୁତ ଟେଷ୍ଟି ନା, ଟେଷ୍ଟ। ତା ସାଙ୍ଗରେ ପିଆଜ। ଆଳୁ ଦଳାରେ କା ଟମାଟୋ ପଡ଼େ, ଟମାଟୋଟା ବଢ଼ିଆ ଲାଗେ। ଯା ସୋରିଷ ମସଲା ଦେଇ କରିଦେବେ ଆଉ ତେନ୍ତୁଳି ପକାଇଦେବେ, ମସ୍ତ। ତା ସବୁ
ମୋତେ ଆଜି ଲେମ୍ବୁ ପକେଇବା ଖାଇବା ଭଲ ଲାଗେ। ଲେମ୍ବୁ ଆଉ ମୁଁ ତା ଦେହରେ କଞ୍ଚା ଲଙ୍କା ଟିକେ ଦଳି ଦିଏ।
ମୁଁ ଶାଗୁଆନ କଞ୍ଚା ଲଙ୍କା ଖାଏନି।
ଆଉ ଏଇଟା କ'ଣ ଖାଇଲ? କାକୁଡ଼ି।
ସେ କଞ୍ଚା ଲଙ୍କା ଏମିତି ଖାଇଛନ୍ତି? ଯୋ। ତୁ ଗୋଟେ ମାଛ ଖାଇପାରିବୁ ଗୋଟିକିଆ?
ମୁଁ ଖାଇଦେବି।
ସରିଲାଣି ନା? ପ୍ରବଳ ଟେଷ୍ଟ।
ଟେଷ୍ଟି ଲାଗୁଛି।
ଏଟା ଚୁନା ମାଛ ଚଡ଼ଚଡ଼ି। ଯେଉଁ ନୂଆ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଜି କାହାର କ'ଣ ତରକାରୀ ହେଇଛି। ଆଉ ଚୁନା ମାଛ କିଏ ଚଡ଼ଚଡ଼ି ଖାଇବା ପାଇଁ ପସନ୍ଦ କରନ୍ତି ଏହିପରି ଭାବରେ, କମେଣ୍ଟ କରିବେ। ତାପରେ ଢେର ସାରା ଭଲ ପାଇବା ଦେଉଛନ୍ତି, ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଦେଖିକି ଖୁସି ଲାଗୁଛି। ଏବେ ସବସ୍କ୍ରାଇବ୍ କରିଚାଲନ୍ତୁ, ଆମେ ଯଦି ନୂଆ ନୂଆ ଖାଇବା ଆପଣଙ୍କ ପାଖକୁ ଦେଖି ଚାଲିବୁ। ଖାଇବା ଆଉ ଖାଇବା 2 ଦିନ ଯିବା।
ବହୁତ ଟେଷ୍ଟି ଲାଗୁଛି।
ଏ ରେସିପିଟା କହିବ, କହିଦେ, କହିଦେ।
ନା, ଥାଉ।
କହିଦେ।
ମୁଁ ପରେ କହିବି।
ଧଳା ସୋରିଷ, ରସୁଣ ଟିକେ ପକେଇଦେବେ, ତାକୁ ବାଟିଦେବେ, ବାଟି ଦେଇ ଫ୍ରାଏ କରି ତା ଏଇ ମାଛକୁ ପକେଇଦେବ। ତା ସାଙ୍ଗରେ ଆଳୁ ଦଳା।
ହୁଁ।
ଏଗୁଡ଼ା କ'ଣ?
କାଇଁ, କୋଉଟା? ମୁଁ ତ କିଛି
ସ୍ୱପ୍ନ ଦେଖୁଛି ନା କହ? ସ୍ୱପ୍ନ ଦେଖୁଛି।
ମତେ ଜାଣିଶୁଣି ବହୁତ ମାଛ ଦେଇଦେଇଛ।
ମୁଁ ତ ଅଳ୍ପ ମାଛ ନେଇଛି, ତତେ ବି ଅଳ୍ପ ମାଛ ଦେଇଛି।
ଗୋଟେ ଜିତିବ। ମାଛ ଅଣ୍ଡାରେ କେଉ ଜିତି ପାରିବେ ନାହିଁ। ମୋର ହେଇଗଲା ପୁରା ସଫା।
ମୁଁ ଆଉ ଖାଇପାରୁନି, ପେଟ ଫୁଲିଗଲାଣି।
ସାଙ୍ଗମାନେ, ଏଇଟା ସବୁ ନିଟ୍ କ୍ଲିନ୍ କରିକି ଆସିବା। ଆଉ ଗୋଟେ ବଢ଼ିଆ ପନିସମେଣ୍ଟ ଦେବା। ମୋ ପନିସମେଣ୍ଟ ଦିନ ମୋର ପନିସମେଣ୍ଟ ନଥାଏ।
ସବୁବେଳେ ଚିଟିଂ।
ମୁଁ ପନିସମେଣ୍ଟ ନେଲେ ସମସ୍ତେ ମନ ଦୁଃଖ କରନ୍ତି ବୋଲି ମୁଁ ପନିସମେଣ୍ଟ ନିଏନି। କାହିଁକି ନେବି, ସମସ୍ତେ ମନ ଦୁଃଖ କରିବେ। ଆଉ ଇଏ ପନିସମେଣ୍ଟ ନେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ପନିସମେଣ୍ଟ ଦିଏ। ହେଲା, ଏବେ ଯାଉଛୁ, ଏଟା ସବୁ ନିଟ୍ କ୍ଲିନ୍ କରିକି ଆସିବୁ।
ତ ହ୍ୟାଲୋ ସାଙ୍ଗମାନେ, ତ ଆମେ ସବୁ କ୍ଲିନ୍ କରିକି ଆସି ସାରିଲୁଣୁ। ତ ଏବେ ହେଲା ବାରି ଆମ ପନିଶମେଣ୍ଟର, ଯୋଉଟାକି ମୁଁ ପାଇବି।
ପନିସମେଣ୍ଟ କିଏ ପାଇବ?
ମୁଁ ପାଇବି ପା କହୁଛି।
ତୁ ପାଇବୁ? ମୁଁ ଜିତି ଯାଇଛି। ଫାଷ୍ଟ ଫାଷ୍ଟ କହୁ ତ ମୁଁ ପନିସମେଣ୍ଟ ପାଇବି। କ'ଣ ଖାଇବୁ କହ? ପନିସମେଣ୍ଟ ତତେ କ'ଣ ଦେବି? ଗୋଟେ ଭଲ ଜିନିଷ ଦେବି। ତୋ ମନ କାହିଁ ଦୁଃଖ ହେଉଛି?
ଟିକେ ଦୟାକରି ଯଦି ପନିଶମେଣ୍ଟଟା ନ ଦିଅନ୍ତ, ମୁଁ ଖୁସି ହୁଅନ୍ତି।
ନା, ମୁଁ କେମିତି ପନିସମେଣ୍ଟଟା ଦେବିନି? ତୁ ମୋତେ କଖାରୁ ଜହ୍ନି କେତେ କ'ଣ ଖୋଇ ଦେଇଛୁ, ମୁଁ ତୋତେ ପନିସମେଣ୍ଟ ଦେବିନି? କିନ୍ତୁ ତୁ ତ ମାଛ ଖାଇପାରୁନା, ମୁଁ ଜାଣି ସାଙ୍ଗେ ଜାଣିଛି ସେ ମାଛ ଖାଇପାରେନି। ଟିକେ ମାଛରେ ଟିକେ କଣ୍ଟା ଫଣ୍ଟା ଅଛି, ଖାଇପାରେନି। ମୁଁ ତୋତେ ଭଲ ପନିସମେଣ୍ଟ, ଖୁସି ହେଇଯିବ ମନ। ଆଖି ବୁଝୁ। ଦେଖ।
ଆମ୍ବ।